ସଦ୍ଗୁରୁ। ସଦ୍ଗୁରୁ ଥାଇ ମଧ୍ୟ ଅବିଦ୍ୟମାନ, ଆଉ ନଥାଇ ମଧ୍ୟ ବିଦ୍ୟମାନ। ସେ ଉପସ୍ଥିତ ହୋଇ ମଧ୍ୟ ଅନୁପସ୍ଥିତ, ଆଉ ଅନୁପସ୍ଥିତ ହୋଇ ମଧ୍ୟ ଉପସ୍ଥିତ। ଏହି ଅପୂର୍ବ ବିଚିତ୍ରତାର କାରଣ ହେଲା ସେ ଜଣେ ବ୍ୟକ୍ତି ହୋଇ ମଧ୍ୟ ବିରାଟ। ତେଣୁ ଭାରତ ଦେଶର ଚିନ୍ତନ ଓ ଶିକ୍ଷା ସଦ୍ଗୁରୁଙ୍କୁ ପରମାତ୍ମା କହିଛି ଏବଂ ଅନୁଭବ ମଧ୍ୟ କରିଛି। ତାଙ୍କୁ ବ୍ରହ୍ମର ସାକାର ରୂପ କହିଛି। ସେ ନିଜର ଅସ୍ମିତାକୁ ଲୋପ କରିଦେବା ଏବଂ ନିଜର ଅହଙ୍କାରକୁ ସମାପ୍ତ କରିଦେବା ହେଉଛି ଏହାର କାରଣ। ତାଙ୍କ ଭିତରେ ଯାହା ବି କ୍ରିୟାଶୀଳ ହେଉଛି, ତାହା କେବଳ ପରମାତ୍ମା। ତେଣୁ ଯେତେବେଳେ ସଦ୍ଗୁରୁ ଶିଷ୍ୟର ହାତ ଧରନ୍ତି, ତ ବୁଝିବାକୁ ହେବ ଯେ ପରମାତ୍ମା ହିଁ ତାର ହାତକୁ ଧରିଥାନ୍ତି। ଏପଟେ ପଶ୍ଚିମ ଦୁନିଆରେ ଏକ ନୂତନ ପ୍ରଥାର ପ୍ରଚଳନ ହୋଇଛି। ଏହି ଲୋକମାନେ ମନୋବୈଜ୍ଞାନିକମାନଙ୍କୁ ଗୁରୁ କହିବା ଆରମ୍ଭ କରିଦେଲେଣି। କିନ୍ତୁ ଭାରତ ଏପରି କହିନାହିଁ କି ଏପରି କରିନାହିଁ। କାରଣ ଏଠାରେ ମନୋବୈଜ୍ଞାନିକମାନଙ୍କର କୌଣସି ଆବଶ୍ୟକତା ନଥାଏ। ବାସ୍ତବରେ ଯେତେବେଳେ ସଦ୍ଗୁରୁ ନିଜେ ଉପସ୍ଥିତ, ସେତେବେଳେ ମନୋବୈଜ୍ଞାନିକଙ୍କର ଆବଶ୍ୟକତା କ'ଣ? ମନୋବୈଜ୍ଞାନିକ ତ ବାସ୍ ଏକ ପରିପୂରକ ହୋଇଥାନ୍ତି, ତାହା ପୁଣି ଶସ୍ତା ପରିପୂରକ। ଅନେକ ଥର ତ ସେ ନିଜେ ହିଁ ସେସବୁ ସମସ୍ୟାରେ ଫସି ରହନ୍ତି, ଯାହା ମାଧ୍ୟମରେ ସେ ରୋଗୀକୁ ମୁକ୍ତ କରିବାର ଚେଷ୍ଟା କରିଥାନ୍ତି। ସଦ୍ଗୁରୁ ତ ସମସ୍ତ ସମସ୍ୟାରୁ ଉର୍ଦ୍ଧ୍ୱରେ। ସେ ସର୍ବଥା ମନୋବୈଜ୍ଞାନିକଙ୍କ ଠାରୁ ଭିନ୍ନ। ଏମିତି ତ ସଦ୍ଗୁରୁଙ୍କୁ ଖୋଜିବାକୁ ପଡ଼ିଥାଏ ଏବଂ ମନୋବୈଜ୍ଞାନିକ ବା ମନୋଚିକିତ୍ସକଙ୍କୁ କିଣିବାକୁ ପଡ଼ିଥାଏ। ମନୋବୈଜ୍ଞାନିକ ଓ ମନୋଚିକିତ୍ସକ ଧନ ଚଢ଼ାଇବା ଦ୍ୱାରା ମିଳନ୍ତି, ଯଦ୍ୟପି ସଦ୍ଗୁରୁ ମନ ଚଢ଼ାଇବା ଦ୍ୱାରା ପ୍ରାପ୍ତ ହୁଅନ୍ତି। ମନୋବୈଜ୍ଞାନିକଙ୍କ ପାଖରେ ଜ୍ଞାନ ଓ ଟେକ୍ନିକ୍ ଥାଏ, ଯଦ୍ୱାରା ସେ ନିଜର କାମ କରିଥାନ୍ତି। ଯଦ୍ୟପି ସଦ୍ଗୁରୁ ସର୍ବଜ୍ଞାତା ଅଟନ୍ତି, ତାଙ୍କର ଅନ୍ତରାତ୍ମାରେ ସ୍ୱୟଂ ପରମାତ୍ମା ବିରାଜମାନ ହୋଇଥାନ୍ତି। ଜାନୁଆରୀ 2013, ଅଖଣ୍ଡ ଜ୍ୟୋତି, ପୃଷ୍ଠା ସଂଖ୍ୟା 1।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।